ଆସନ୍ତୁ ଜାଣିବା ନୂଆ ଅପଡେଟ୍। କେନ୍ଦ୍ର ସରକାର 1 କୋଟି ପରିବାରକୁ ମାଗଣା ବିଜୁଳି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଏହି ଯୋଜନା ପାଇଁ ଆବେଦନ କରିଥିବା ବ୍ୟକ୍ତିବିଶେଷ ଭାରତୀୟ ନାଗରିକ ହେବା ଆବଶ୍ୟକ। ଏଥିସହିତ ସୋଲାର ପ୍ୟାନେଲ ଲଗାଇବା ପାଇଁ ସମ୍ପୂର୍ଣ୍ଣ ନାଗରିକଙ୍କ ନିଜ ମାଲିକାନାରେ ଜମି ସହିତ ଉପଯୁକ୍ତ ଛାତ ଥିବ, ପରିବାର ପାଖରେ ବୈଧ ବିଦ୍ୟୁତ ସଂଯୋଗ ଥିବା ମଧ୍ୟ ଆବଶ୍ୟକ ରହିଛି। ସେହିପରି ସୌର ପ୍ୟାନେଲ ପାଇଁ ସମ୍ପୃକ୍ତ ପରିବାର ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନ୍ୟ କୌଣସି ସବସିଡି ପାଇନଥିବେ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଏହି ଯୋଜନା ପାଇଁ ଆଗ୍ରହୀ ଉପଭୋକ୍ତାମାନେ www.pmsuryaghar.government.inକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଏହି ଯୋଜନାରେ ଏକ ପରିବାର ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣାରେ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର 75,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।